ହରିଲୁଟ୍ ହେଉଛି ଖାଉଟି ସାମଗ୍ରୀ। ଖାଉଟି ସାମଗ୍ରୀର ହରିଲୁଟ୍ ସମ୍ବନ୍ଧରେ 5T ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପରେ ଚେତା ବସିଛି ଯୋଗାଣ ବିଭାଗର। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ଅନେକ ସ୍ଥାନରେ ଏହି ସାମଗ୍ରୀ ଯୋଗାଣ ଦାୟିତ୍ୱରେ ଡିଲରଙ୍କ ମନମୁଖୀ ଯୋଗୁଁ ଖାଉଟିମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଘଟଣା କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତ ଗୋପୀନାଥପୁର ଗାଁରେ ଦେଖିବାକୁ ମିଳିଛି, ଯାହାଫଳରେ ସମ୍ପୃକ୍ତ ଡିଲରଙ୍କ ବିରୋଧରେ ଆସିଛି ଅନେକ ଅଭିଯୋଗ।
ବିଜୟ ସେଠୀ। ରାସନ କାର୍ଡ଼ ଆଜ୍ଞା, ମୁଁ 8 ମାସ 9 ମାସ ହେଲା ମୁଁ ପାଇନି ଚାଉଳ, ମୋତେ ଦେଇନି। ମୁଁ ଦୌଡ଼ି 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 ଯେତେ ଗଲି, ଯେତେ ଥର ହେଇପାରିଲାନି। ତାପରେ ଘଟଣା ହେଉଛି ଆଉ ଦୌଡ଼ି ଦୌଡ଼ି ଫେଣେ କହି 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 ଏବେ 2 ମାସ ଅଢ଼େଇ 3 ମାସ ହେଲା ଡାକିକି ତା ମନକୁ ଦେଲା। ତାପରେ କାଟୁଛି। ମୁଁ କହିଲି ଆଉ ଚାଉଳ ମାନେ ଘଟଣା ହେଉଛି ମୋର ଯେତିକି ମାନେ କିଲେକରେ 250 ଟଙ୍କା କାଟି ଦେଉଛି। ମୁଁ କହିଲି କ'ଣ ଏତେ ଚାଉଳ କାଟି ଦେଉଛୁ? ନା ଚାଉଳ ଆମର MI ଫେମାଇ ସେଠି ଦରକାର ହେଉଛି, ପଇସା ପତ୍ର ଖର୍ଚ୍ଚ ହେଉଛି, ସେ ପଇସା କିଏ ଗ୍ରହଣ କରିବ? ଆଉ MI ସେ ଖାଇବେ ପଇସା ତୁମେ କେଉଁଠୁ ଇଏ କରିବ, ପଇସା ତୁମେ କ'ଣ ଦେବ? ଆଉ ତୁମେ ଯଦି ଯାଉଛ ତୁମେ କ'ଣ କରିବା କଥା କର। ମୁଁ କହିଲି କାହିଁକି ନା ଆମର ସରକାର ପଇସା ଆମକୁ ଚାଉଳ ଦେଉଛନ୍ତି, ସେଠି କାଟିବା କ'ଣ କାରଣ ଦରକାର ଥିଲା, ତୁମେ କାହିଁକି କାଟୁଛ? ନା ଆମେ ସରକାର ଦେଉଛନ୍ତି ବୋଲିକିନା ଆମେ ଫେଣି ଚଳିବୁ କେମିତି? ଗୋପାଳ ଡିଲର, ଆମ ଡିଲର ଯିଏ, ସିଏ କହୁଛି ଯେ ଆମେ ଚଳିବୁ କେମିତି, ଆମେ ଗାଡ଼ି ଭଡ଼ା ଦେବୁ କେମିତି, ଆମେ ଆକୁ ଅଫିସରକୁ ବୁଝେଇବୁ କେମିତି? ଆଉ ପଇସା ବାଲା ଲୋକ, ଆଉ ତା କିଏ କହିବ? ଡିଲର କୋଟିପତି, ମାନେ ଘର ଦ୍ୱାର କରି କାହିଁରେ କ'ଣ ହେଲାଣି। ଆଉ ହଁ, ଆଉ ଗରିବକୁ ତଣ୍ଟି ଚିପି ନେଉଛି, ଆଉ କ'ଣ କରିବୁ? ସରକାର ଦେଉଛି, ଆମେ ତ ସରକାରଙ୍କୁ ଆମେ କହିଲୁ ତ ନବୀନ ପଟ୍ଟନାୟକ ଆମକୁ ଦେଉଛନ୍ତି ଚାଉଳ, ତୁମେ କାଟୁଛ କାହିଁକି? କିନ୍ତୁ ଘଟଣା ହେଉଛି ଗୋପାଳ ସାହୁ ଡିଲର ଅଛି, ତାପରେ ଯଦି କାର୍ଯ୍ୟ ଅନୁଷ୍ଠାନ ନ ନିଆଯାଏ ଆଉ ଆମେ ଯାଇକିରି ରାଜରାସ୍ତାକୁ ଓହ୍ଲେଇବୁ ନିଶ୍ଚିତ, ଛାଡ଼ିବୁନି, କଲେକ୍ଟର ପାଖେ ଯାଇ ପହଞ୍ଚିବୁ।
ଦେଖିବା ଏହି ରିପୋର୍ଟରୁ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟରୁ। କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତର ଗୋପୀନାଥପୁର ଗାଁରେ ହେଉଛନ୍ତି ପଞ୍ଚେଇ ମଲ୍ଲିକ। ବୟସ ପାଖାପାଖି 80 ଛୁଇଁଲାଣି। ସ୍ୱାମୀ ଆଜକୁ 4 ବର୍ଷ ହେବ ଆରପାରିକୁ ଗଲେଣି। ଏବେ ଆଉ ଉଠି ପାରୁନାହାନ୍ତି ଏବଂ ଭିନ୍ନକ୍ଷମ ହୋଇ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥାଇ ସୁଦ୍ଧା ଆଜକୁ ପ୍ରାୟ 2 ବର୍ଷ ହେବ ରାସନ ସାମଗ୍ରୀରୁ ବଞ୍ଚିତ ଅଛନ୍ତି। ଏ ସମ୍ପର୍କରେ 5T ସଚିବଙ୍କୁ ଅଭିଯୋଗ ପରେ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ପଞ୍ଚେଇ।
ଅଛି।
ହଁ, ବୁଢ଼ା ମଲା ଦିନଠୁ ତ ପାଉନାହିଁ ଆଉ 4 ବର୍ଷ ହେଲାଣି।
କିଏ ଖାଉଛି?
କିଏ ଖାଉଛି? ମୁଁ ଡିଲର ଖାଉଛି ବା।
ଜମା ଦେଇନି?
ନାଇଁ।
ସେ କହୁଛି ତମେ ପାଇଛ?
ମୁଁ
ଡିଲର କହୁଛି ତମେ ପାଇଛ?
ଡିଲର କହୁଛି ତମେ ପାଇଛ?
ନାଇଁ ମା, ମୁଁ ପାଇନାହିଁ।
ତମ ଡିଲର ନାଁ କ'ଣ?
ଗୋପାଳ ବା। ହଁ।
ଗୋପାଳ କହୁଛି ତମେ ପାଇଛ?
ନାଇଁ ମା, ମୁଁ ପାଇନାହିଁ।
ମିଛ କହୁଛି?
ଗୋପାଳ।
ଆଉ ସେ ମିଛୁଆଟା ଗୋପାଳ।
ସେହିଭଳି ଅନେକ ହିତାଧିକାରୀଙ୍କ ଚାଉଳ ଓଜନରେ ଥାଇ ମଧ୍ୟ କମ୍ ଡିଲର ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ପୋର୍ଟାଲରେ ଅଭିଯୋଗ କରିବା ପରେ ଯୋଗାଣ ବିଭାଗର ଚେତା ପଶିଛି। ଦୀର୍ଘ ବର୍ଷ ଧରି ଏହି ପଞ୍ଚାୟତର ଏକମାତ୍ର ଡିଲର ଥିବାରୁ ଗରିବ ହିତାଧିକାରୀଙ୍କ ମାନଙ୍କ ପାଇଁ ଆସୁଥିବା ହରିଲୁଟ୍ ହେଉଛି ସାମଗ୍ରୀ। ଏନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଏପଟେ ଅଭିଯୋଗ ପାଇଛନ୍ତି, ତଦନ୍ତ କରି ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସରକାର ଦେଉଥିବା ଗରିବ ହିତାଧିକାରୀଙ୍କ ରାସନ ହଡପ କରିଥିବା ଏହି ଡିଲରଙ୍କ ବିରୋଧରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ମୁଁ ଲିଙ୍ଗରାଜ ବେହୁରା, ଚମ୍ପତି ଗ୍ରାମ ପଞ୍ଚାୟତ ତ ରହୁଛନ୍ତି। କାହାର 5 କିଲୋ କଟୁଛି, କାହାର 3 କିଲୋ କଟୁଛି। ପରିବାର ସଂଖ୍ୟା ନେଇକି ମୁଣ୍ଡ ପିଛା ହାରରେ ସରକାର ଦେଉଛି, ମୁଣ୍ଡ ପିଛା ହାରରେ ଡିଲର ତାର କାଟି ଚାଲିଛି। କାହାର 500, କାହାର 200, କାହାର 100, କାହାର କିଲେ, ଏମିତି ତାର କାର୍ଡ଼ ମୁଣ୍ଡ ପିଛା ହିସାବରେ ସେ ତାର ବାଟମାରଣା କରିଚାଲିଛି। ବିଭିନ୍ନ ଆଳ ଦେଖାଉଛି। ଯେହେତୁ କିଛି ଅଶିକ୍ଷିତ ଶ୍ରେଣୀୟ ଲୋକ ରହୁଛନ୍ତି, ଗରିବ ଲୋକ ରହୁଛନ୍ତି, ତାଙ୍କର ମୂର୍ଖତା ହିଁ ତାଙ୍କର ଫାଇଦା ଉଠାଉଛି ଡିଲର। ଆମର ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ କିଛି କାର୍ଡ଼ଧାରୀ ଅଭିଯୋଗ କରିଛନ୍ତି। ଆମେ 5T ସଚିବଙ୍କ ଦ୍ୱାରସ୍ଥ ମଧ୍ୟ ହେଇଥିଲୁ। ଆଉ ତାର ପ୍ରାଥମିକ ତଦନ୍ତ ଦୃଷ୍ଟିକୋଣରୁ ସାଲେପୁର ଆମର MI sir ଆସିଥିଲେ, ସିଏ ମଧ୍ୟ କହିଛନ୍ତି, ମାନେ ପ୍ରାଥମିକ ତଦନ୍ତ କରିଛନ୍ତି। ଆମର ଆସ୍ଥା ଅଛି ବା ଭରସା ବି ରଖିଛୁ ଯେ ସରକାର କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ଇନକ୍ୱାରି କରାଗଲେ ସାଧାରଣ ଲୋକ ଉପକୃତ ହେଇପାରିବେ।
ଚିରଞ୍ଜନ ବେହେରା, ଯୋଗାଣ ନିରୀକ୍ଷକ, ସାଲେପୁର ବ୍ଲକ। ହଁ, ବର୍ତ୍ତମାନ ଯେଉଁ ଗ୍ରିଭାନ୍ସଟି ଆସିଥିଲା 5T ସେକ୍ରେଟାରୀଙ୍କ ପାଖରୁ ଯେଉଁ ଗ୍ରିଭାନ୍ସଟା ଯାଇଥିଲା, ପଞ୍ଚେଇ ମଲ୍ଲିକଙ୍କର କାର୍ଡ଼ରେ ରାସନ ଇସ୍ୟୁ ହେଉନି, ତାଙ୍କ ପୁଅ ଗୋପାଳ ମଲ୍ଲିକ ସେଇଟା ଅଭିଯୋଗ କରିଥିଲେ। ମୁଁ ତାଙ୍କର ଘରକୁ ଯାଇକି ଇନକ୍ୱାରି କରି ଦେଖିଲି ଯେ ତାଙ୍କର ମାଆଙ୍କର କାର୍ଡ଼ଟି ବର୍ତ୍ତମାନ ବନ୍ଦ ହୋଇଯାଇଛି, ଯେହେତୁ ରାସନ ଇସ୍ୟୁ ହୋଇନଥିଲା। ଆଉ ତାଙ୍କ କାର୍ଡ଼ରେ ତାଙ୍କ ନାମଟି ତାଙ୍କ ପୁଅ ରତନ ମଲ୍ଲିକଙ୍କ କାର୍ଡ଼ରେ ନାମ ଯୋଗ ହୋଇଯାଇଛି ଓ ତାଙ୍କର ବର୍ଷକର ଚାଉଳ ଯେଉଁଟା ଅଛି ପ୍ରାପ୍ୟ ସେ ପାଇବାର, ତାଙ୍କ ଡିଲରଙ୍କୁ ମୁଁ ସେଇଟା ନିର୍ଦ୍ଦେଶ ଦେଇଦେଇଛି, ସେ ତୁରନ୍ତ ସେ ଚାଉଳଟିକୁ ସେ ତାଙ୍କ ଘରେ ନେଇ ପହଞ୍ଚେଇବେ ଆଉ ତାଙ୍କ ଖାତାରେ ସେଇଟା ଏଣ୍ଟ୍ରି କରିବେ, ଯେଉଁ ଚାଉଳଟି ସେମାନେ ପ୍ରାପ୍ୟ ତାଙ୍କର ପାଇନାହାନ୍ତି। କରିଥିଲେ। ମୁଁ ତାଙ୍କ ଘରକୁ ଯାଇକି ବି ତାଙ୍କର ଷ୍ଟେଟମେଣ୍ଟ ଆଣିଛି। ଯଦି ଏଭଳି ଯେଉଁ କୌଣସି ଡିଲର କରୁଛି, ଏଇଟା ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ନିୟମର ବିରୋଧ ସେମାନେ କରୁଛନ୍ତି ଡିଲରମାନେ। ଯଦି ଯେକୌଣସି ଲୋକ, ଯେକୌଣସି ଡିଲର ଏଇ ଯେଉଁ କାମଟି କରୁଛି, ଯଦି ସେ କଲା, ତାହେଲେ ତା ଏଗେନଷ୍ଟରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ସୁପାରିଶ କରିବୁ। ଆଉ ତାଙ୍କର ଯେଉଁ ଚାଉଳ ସେମାନେ ଦେଉନାହାନ୍ତି, ଚାଉଳଟିକୁ ପୁଣି ପୁନର୍ବାର ସେ କେମିତି ଇସ୍ୟୁ କରିବ, ତାକୁ ବି ନିର୍ଦ୍ଦେଶ କିଛି ନିୟମ କଟାକଟିର ନାହିଁ, କାରଣ ଯେଉଁ ଚାଉଳଟି ଆସୁଛି 5 କେଜି, ସେଇଟା ସମ୍ପୂର୍ଣ୍ଣ 5 କେଜି ସେ ପ୍ରତି ମୁଣ୍ଡ ପିଛା ଦେବା ପାଇଁ ଏଇଟା ବାଧ୍ୟ।
ସାର୍, କାଟିବା ପାଇଁ କ'ଣ କିଛି ନିୟମ ଅଛି?
ଆଚ୍ଛା, ପ୍ରତ୍ୟେକ 5 କିଲୋ 4 କିଲୋ 500 4 କିଲୋ ହେଉଛି।
ନା, ଏଇଟା କଟା କୌଣସି ନିୟମ ସେମିତି ନାହିଁ କଟାଯିବାର।
ଯେ ବାରମ୍ବାର ଯେ ସେଠିକା ଯୋଉ ଡିଲର ଯିଏ ଅଛି, ତା ନାଁରେ ସାଂଘାତିକ ଅଭିଯୋଗ ସେ ଗୋପୀନାଥ Complaint
ହଁ, ବହୁତ କମ ଆସିଲାଣି। ମୁଁ ବି ଯାଇକି ଫିଲ୍ଡ ଭେରିଫିକେସନ କରିକି ଆସିଛି ଏବେ ସୋମବାର ଦିନ। କଲା ପରେ ମୁଁ ଦେଖିଲି ସେ ଲୋକ ବି କମ୍ପ୍ଲେନ୍ କରିଥିଲେ। ମୁଁ ତାଙ୍କୁ ବି ସେଇ ଜାଗା ଷ୍ଟେଟମେଣ୍ଟ ଆଣିଛି, ଡିଲରକୁ ଡାକି ବି କହିଛି, ତାଙ୍କର ଯେତିକି ଚାଉଳ ତମେ କମେଇଛ ସେଇଟା ତାଙ୍କୁ ତୁରନ୍ତ ଦିଅ। ଆଉ ସେ ଡିଲରଙ୍କ ନାମରେ ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ବି ଲେଖିକି ଦେବାର ମୁଁ ବ୍ୟବସ୍ଥା କରିଛି, ଲେଖିକି ତାଙ୍କୁ ଦେବି।
ଡିଲର କହୁଛନ୍ତି ଯେ କିନ୍ତୁ ଅଫିସିଆଲି ଖର୍ଚ୍ଚ ଦେବାକୁ ପଡେ, ସେଥିପାଇଁ ଆମେ କାଟୁଛୁ।
ନାଇଁ, ଅଫିସିଆଲି ଖର୍ଚ୍ଚ ତା ଦେହରେ କିଛି ନାହିଁ। ଯଦି ଡିଲରଙ୍କର କମ୍ ହେଇ ଆସୁଛି, ତାଙ୍କର ଗୋଟେ ଏସି ନୋଟ୍ ଆସେ। ଏସି ନୋଟ୍ରେ ରିମାର୍କସର ଗୋଟେ କଲମ ଅଛି। ଯଦି ତମର କମ୍ ଆସୁଛି, ତମେ ସେଇଟା କମ୍ପ୍ଲେନ୍ ଦେଇପାରିବ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟରକୁ, ତମ ପାଖରେ ଯଦି କମ୍ ଜିନିଷ ଆସି ପହଞ୍ଚୁଛି। ତାର ନିୟମ ବି ଅଛି, ତମେ ଚାହିଁଲେ ବି ସେଇଟା ରିଟର୍ନ କରିପାରିବ। କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି ଜିନିଷ କମ୍ ହେଇକି ଆସେନି। ଯଦି ସେମାନେ ଡିଲର ମାନେ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ଆମର ଯେଉଁ ପିଡିଏସ୍ର ଆଇନ ଅଛି, ତାଙ୍କୁ ଏଟା ସସ୍ପେଣ୍ଡ କରାଯିବ, ନହେଲେ ତାଙ୍କର ଯେଉଁ ସିକ୍ୟୁରିଟି ଅଛି ସେଇଟା ଫୋରଫିଟ୍ କରାଯିବାର ବି ବ୍ୟବସ୍ଥା ଅଛି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।